ବର୍ତ୍ତମାନ ଏକ ବଡ଼ ଖବର, ମଦ ଜାଗାରେ କୁକୁଡ଼ା ଫାର୍ମର କେମିକାଲ ମିକ୍ସ ପିଇ ଦେବାରୁ ଜଣେ ମୃତ, ଦୁଇ ଗୁରୁତର। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଓଡ଼ିଆପାଲି ଗାଁରେ। ମୃତକ ଜଣକୁ ସୁରୁ ମାଝୀ ଓ ଗୁରୁତର ହରି ମାଝୀ ଏବଂ ଧ୍ରୁବ ନାୟକ। ମୃତକ ହେଲେ ସୁରୁ ମାଝୀ ଓ ଗୁରୁତର ହରି ମାଝୀ ଓ ଧ୍ରୁବ ନାୟକ। ସୂଚନା ଅନୁସାରେ ଆଜି ସକାଳେ ଓଡ଼ିଆପାଲି ନିକଟସ୍ଥ କୁକୁଡ଼ା ଫାର୍ମଠାରେ କିଛି ଜଣ ଏକ ଭୋଜି କରୁଥିବା ବେଳେ କୁକୁଡ଼ା ଫାର୍ମର କେମିକାଲ ମଦରେ ମିଶି ପିଇ ଦେଇଥିବାରୁ ଅତି ଗୁରୁତର ହୋଇ ପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ପାଟଣାଗଡ଼ ଡାକ୍ତରଖାନାକୁ ଆଣି ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ଦୁଇ ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, ମଦ ଜାଗାରେ କୁକୁଡ଼ା ଫାର୍ମର କେମିକାଲ ମିକ୍ସ ପିଇ ଦେବାରୁ ଜଣେ ପୁଣି ଥରେ କହି ରଖୁଛୁ, ମଦ ଜାଗାରେ କୁକୁଡ଼ା ଫାର୍ମର କେମିକାଲ ମିକ୍ସ ପିଇ ଦେବାରୁ ଜଣେ ମୃତ, ଦୁଇ ଗୁରୁତର। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଓଡ଼ିଆପାଲି ଗାଁରେ। ମୃତକ ଜଣକ ସୁରୁ ମାଝୀ ଏବଂ ଗୁରୁତର ହରି ମାଝୀ ଓ ଧ୍ରୁବ ନାୟକ। ସୂଚନା ଅନୁଯାୟୀ ଆଜି ସକାଳେ ଓଡ଼ିଆପାଲି ନିକଟସ୍ଥ କୁକୁଡ଼ା ଫାର୍ମଠାରେ କିଛି ଜଣ ଏକ ଭୋଜି କରୁଥିବା ବେଳେ କୁକୁଡ଼ା ଫାର୍ମର କେମିକାଲ ମଦରେ ମିଶି ପିଇ ଦେଇଥିବାରୁ ଅତି ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ପାଟଣାଗଡ଼ ଡାକ୍ତରଖାନାକୁ ଆଣି ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ଦୁଇ ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଥିବା ଜଣାପଡ଼ିଛି। Bureau report, Mircha news.
Durlabh Nayak.
ହଁ, କାଣା ହେଇଛି?
ଏଇଟା ଆଜ୍ଞା ଜଣେ ଚୋରୁ ଦେଲା ଯେ ଡାକିଥିଲେ ମୋତେ। ସେ ଘରେ ବି ମିତ୍ ମାର୍ସା ଥାଏ ଯେ ମୁଇଁ ଗନି 12 ବଜେ ହେନ୍ତା ତ ଯିମି ବଇନି। 12 ବଜେ ଗନି ବେଲକେ ଗଲା ବେଲକେ ଭଜା ଭୁଜି ବି ଦେଲେ ମୋତେ। ଭଜା ଭୁଜି ଖାଇନି ଆର୍ ବୋଇଲେ ଯେ ମଦ ମୁଦା ଟିକେ ପିଇବୁ କାଁ ବୋଇଲେ, ନି ପିଏ ମୁଇଁ ମଦ ବୋଇନି। ପିଇଦେ ଟିକେ ଟିକେ, କାଲ୍ ଆମେ ରାନ୍ଧମୁ ବୋଇଲେ। ସେଟାକେ ଦେଲେ ଯେ ମୁଇଁ ମଥା ବୋଲି ଜାଣିନି।
କାଣା ପିଇଲ ତମେ?
ମଦ।
କାଣା?
ମଦ ବୋଲି ଦେଲେ।
ପିଇଲ?
ହଏ, ଦେଖିଲା ବେଲକେ ସେ ଜିନିଷ ହଏ ଆଜ୍ଞା, ହେଟା ସେ
ମିଶିଥିଲା କେଁ ସେ ମଦରେ? କାଣା ମିଶିଲା?
ଏଟା କାଣା ଯେ ସେ ଫାରମରେ ଯେନ୍ ଦେସନ୍ଟା କାଣା କାଣା ଯେ ହେଟା ମୁଇଁ ନି ଜାନେ।
କୁକୁଡ଼ା ଫାର୍ମର?
ହେଁ।
କୁକୁଡ଼ା ଫାର୍ମର କେଁ?
ହଁ, ହଏ, ଫାରମ ଲାଇକ୍ କରି ଅଛି କି ନି।
କେତେ ଜଣ ପିଇଲ?
ତିନି ଜଣ।
କେତେ ଜଣ ଅସୁସ୍ଥ ଅଛନ୍?
ଦୁଇ ଜଣ ଏଇଟା ଭଲ ଅଛନ୍ ଆରୁ ଜଣେ ଡେଥ୍ ହେଇଗଲାନ।
କଲ ମାଝି ମୁଇଁ।
କାଣା ହେଇଛେ ଭାଇ, କାଁ ଲାଗି ଆଜି ହସ୍ପିଟାଲ?
ହେଁ, ଏମାନେ ଯାଇଥିଲେ ଗୋଟେ ଯାତ୍ରା କରିଥିଲେ। ଯାତ୍ରା କରିଥିଲେ ବେଲେ ଯାଇକରି ଏମାନେ ଯେତେବେଲେ ଖେଇ ଯାଇଥିଲେ ଆରୁ କାଣା କରିଛନ୍ କି ସେ ଜାଗାରେ ରନ୍ଧା ମଦ ବୋଲିକରି ସେ ଜଣେ ଆନିକରି ସେମାନକେ ଇମାନକେ ତ ଡାକିଛନ୍। ଇମାନକେ ଡାକିଛନ୍ ଯେତେବେଲେ ଏମାନେ ଖେଇ ଯାଇଛନ୍। ଖେଇ ଗଲା ମାତ୍ରକେ ଯେତେବେଲେ ଏମାନେ ଦୁଇ ତିନି ଲୋକ ଯାଇଛନ୍ ଖେଇ, ସବକେ ଦେଇ ଏମାନକେ ତିନି ଲୋକ କେତେ ଲୋକ ଦେଇଛନ୍ ସେ ଜାଗାରେ। ସେ ଲୋକ କାଣା ଆନିକରି ଦେଇଛେ ଯେ ସେ ତ ମୁଇଁ ନି ଜାନି। ମୁଇଁ ଗଲା ଗୋଟେ ଡ୍ରାଇଭର କାମ କରି ଯାଇଥିନି। ଏମାନେ ଯେତେବେଲେ ଏଇଟା ମୋର୍ ମାମୁର ପିଲା ଏ, ମୋର୍ ଦୟା ଏ।
କେତେ ଲୋକ ଥିଲେ ମାନେ?
କେ ଜାନେ, ମୁଇଁ ନି ଜାନି ଆଜ୍ଞା।
ହଁ, ବେଲେ
ସେ
ମୁଇଁ ବାହାନିଆରେ ଥିନି।
ମଦରେ କାଣା ମିଶିଥିଲା କେଁ?
ନାଇଁ, ମୁଇଁ ସେ କଥା ନି ଜାନି।
ଇହାଦେ କେନ୍ତା ଅଛନ୍ତି ମାନେ?
ହେଁ।
ଇହାଦେ
ଯେତେବେଲେ ଏମାନେ ଯାଇକରି ଖେଇଛନ୍, ଖେଇକରି ଯେତେବେଲେ ସବେ ଇହାଦେ ସେମାନେ ହଉଛନ୍ ବହୁତ, ସେମାନେ କାହାର ମଦ ପାଏନ୍ ପିଅନ୍ନି କିଛି ନି। ସେମାନକେ ଭାତ ଜାଗାରେ କାଣା ପାଏନ୍ ଦେ ଜଣେ ବୁଲେଇଲା ପରେ କିଏ ଗୋଟେ ପାଏନ୍ ଦେଇ ବୁଲିଛେ। ପାଏନ୍ ଜାଗାରେ ସେ ଏସିଡ୍ ପାଏନ୍ ଦେଇ ଦେଇଛେ କି ମଦ ଜାଗାରେ ଏସିଡ୍ ପାଏନ୍ ଦେଇଛେ କି ପାଏନ୍ ଜାଗାରେ ଏସିଡ୍ ପାଏନ୍ ଯେ ମୁଇଁ ନି ଜାନି ସେଟା।
ବର୍ତ୍ତମାନ କେନ୍ତା ଅଛନ୍ କଣ୍ଡିସନ୍, କେତେ
ହେଁ,
ବର୍ତ୍ତମାନ କେନ୍ତା ଅଛନ୍, କେତେ ଲୋକ?
ଲୋକ କାଣା?
ଜଣେ ତ ପଟ ହେଇଗଲେନ ବୋଲଛନ୍ ଯେନ୍ଟା ଆମର ଦାଦା, ଆର୍ ଏଇଟା ହଉଛନ୍ ଆମର ମାମୁର ପିଲା, ସେଟା ଗୋଟେ କାକା। ଇହାଦେ ତ ଏମାନଙ୍କର କଥାବାର୍ତ୍ତା।
ଦୁଇ ଜଣ ସିରିୟସ୍ ଅଛନ୍।
ଦୁଇ ଜଣ ସିରିୟସ୍ ଅଛନ୍।
କେତେ ଜଣ ପିଇଥିଲେ?
ହେଁ, ତିନି ଜଣ ପିଇଥିଲେ।
କେତେ ଜଣ?
ଲଗଲା ବେଲେ ଗଲା ଯଦି ତାକେ କଥା ତାମାନେ ଯେନ୍ଟା ହଉଛେ ହରି ମାଝି, ସେ ବେଣିଆ କଥାବାର୍ତ୍ତା କହିପାରିଥିଲା ଆର୍ ଦୁଇ ଲୋକ କଥାବାର୍ତ୍ତା କହି ନି ପାରେ।
ମଦ ଜାଗାରେ ଅଲଗା।